ଗୋଟିଏ ସମୟର କଥା। ପାହାଡ଼ର ପାଦଦେଶରେ ଅବସ୍ଥିତ ଏକ ଛୋଟ ଗାଁରେ ଗୋଟିଏ ପିଲାଟି ରହୁଥିଲା। ସେ ପିଲାଟି ଅଳସୁଆ ଏବଂ କାମଚୋର ପାଇଁ ପୁରା ଗାଁରେ ପ୍ରସିଦ୍ଧ ଥିଲା। ସମସ୍ତେ ଗ୍ରାମବାସୀ ତାକୁ ଅଳସୁଆ ବୋଲି କହୁଥିଲେ, କାରଣ ସେ ଦିନସାରା ଏକ ଗଛ ତଳେ ଶୋଇ ରହେ, କଡ଼ ଲେଉଟାଏ ଆଉ ନିଜ ଭବିଷ୍ୟତ ବିଷୟରେ ଭଲ ସ୍ୱପ୍ନ ଦେଖୁଥାଏ। ତାର ଦିନ ଏହିପରି ଅଳସୁଆମୀରେ କଟୁଥାଏ। ଗୋଟିଏ ଦିନ ଜଣେ ବୌଦ୍ଧ ଭିକ୍ଷୁ ସେ ଗାଁକୁ ଆସିଲେ, ଯିଏକି ଆଗ 3 ଦିନ ପାଇଁ ସେଇ ଗାଁରେ ରହିବାକୁ ସ୍ଥିର କଲେ। ବୌଦ୍ଧ ଭିକ୍ଷୁ ଦିନଯାକ ଗାଁରେ ଭିକ୍ଷା ମାଗନ୍ତି ଆଉ ଲୋକଙ୍କୁ ଉପଦେଶ ଦିଅନ୍ତି ଏବଂ ରାତିରେ ଗାଁର ବାହାରେ ବନା ହୋଇଥିବା ବୌଦ୍ଧ ମଠରେ ବିଶ୍ରାମ ନିଅନ୍ତି। ବୌଦ୍ଧ ଭିକ୍ଷୁ ଯେତେବେଳେ ଭିକ୍ଷା ମାଗିବାକୁ ଯାଆନ୍ତି ଏବଂ ଭିକ୍ଷା ନେଇ ଫେରନ୍ତି, ସେ ସବୁବେଳେ ସେହି ଯୁବକକୁ ସେହି ଗଛ ମୂଳରେ ଶୋଇଥିବାର ଦେଖନ୍ତି। ବୌଦ୍ଧ ଭିକ୍ଷୁ 2 ଦିନ ଯାକ ଏ କଥା ଦେଖିଲେ ଆଉ ବୁଝି ଯାଇଥିଲେ ଏ ପିଲା ମାନସିକ ଆଳସ୍ୟର ଅଧିକାରୀ। ତୃତୀୟ ଦିନ ଯେତେବେଳେ ବୌଦ୍ଧ ଭିକ୍ଷୁ ଭିକ୍ଷା ନେଇ ଫେରୁଥିଲେ, ତ ସେ ସେହି ପିଲା ନିକଟକୁ ଗଲେ, ଯିଏକି ଏବେ ମଧ୍ୟ ସେହି ଗଛ ତଳେ ଶୋଇ ରହିଥିଲା। ଭିକ୍ଷୁ ସେହି ପିଲାକୁ କହିଲେ, ପୁତ୍ର, ତମ ପାଇଁ ମୋ ପାଖରେ ଗୋଟିଏ କାମ ଅଛି। ତମେ ସେହି ପାହାଡ଼ର ଚୁଟିକୁ ଯାଅ ଆଉ ମୋ ପାଇଁ ଗୋଟିଏ ପର ନେଇ ଆସ। ଯୁବକ ଜଣକ ସେମିତି ଶୋଇ ରହି ନିଜର ମୁଣ୍ଡକୁ ପାହାଡ଼ ଆଡ଼କୁ କଲା ଆଉ ପାହାଡ଼ର ଚୁଟି ପର୍ଯ୍ୟନ୍ତ ନିଜର ନଜର ପକାଇଲା। ତାପରେ ସେ ବୌଦ୍ଧ ଭିକ୍ଷୁଙ୍କ ଆଡ଼କୁ ଅନେଇଲା ଆଉ ଉପହାସ କରି କହିଲା, ଏହା ଅସମ୍ଭବ। ମୁଁ ସେ ପାହାଡ଼ର ଚୁଟି ପର୍ଯ୍ୟନ୍ତ ଯାଇପାରିବି ନାହିଁ। ମୁଁ ବହୁତ ଅଳସୁଆ। ବୌଦ୍ଧ ଭିକ୍ଷୁ ଟିକିଏ ହସି କହିଲେ, ଆରେ, ମୁଁ ଯେଉଁ ପର କଥା କହୁଛି ତା ଏ ପାହାଡ଼ର ଚୁଟିରେ ମଧ୍ୟ ମିଳିବ ନାହିଁ। ତାହା ଏ ପାହାଡ଼ର ଆରପଟେ ଥିବା ଏକ ଗୁମ୍ଫାରେ ମିଳିବ, ଯାହା ପାଇଁ ଏ ପାହାଡ଼ର ଉପରେ ଚଢ଼ି ଆରପଟକୁ ଓହ୍ଲାଇବାକୁ ପଡ଼ିବ। କିନ୍ତୁ ଏହା କୌଣସି ସାଧାରଣ ପର ନୁହେଁ। ଏମିତି ପର ତୁମେ କେବେ ଦେଖିନଥିବ। ଏହା ବହୁତ ଦୁର୍ଲଭ କିନ୍ତୁ ସୁନ୍ଦର ପର, ଯିଏ ନିଜର କିରଣ ବିସ୍ତାର କରେ। ଭିକ୍ଷୁଙ୍କର ଏଭଳି କଥାରେ ଯୁବକ ମନରେ ଉତ୍ସୁକତା ଜାଗ୍ରତ ହେଲା। ସେ ପୂର୍ବରୁ କେବେ ଏମିତି ପର ବିଷୟରେ ଶୁଣିନଥିଲା ଆଉ ଏମିତି ରୋମାଞ୍ଚକ ସଫର ବିଷୟରେ ଭାବି ଉତ୍ସାହିତ ହୋଇଗଲା। ଏଥିପାଇଁ ସେ ଭିକ୍ଷୁଙ୍କର ଚୁନୌତିକୁ ସ୍ୱୀକାର କରିବାକୁ ସ୍ଥିର କଲା ଆଉ ସେ ପାହାଡ଼ ଆଡ଼କୁ ଚାଲିବା ପାଇଁ ଆରମ୍ଭ କଲା। କିନ୍ତୁ ରାସ୍ତା ବହୁତ ଲମ୍ବା ଏବଂ କଠିନ ଥିଲା। ଯୁବକର ଶରୀର ଶୀଘ୍ର ଥକିବାରେ ଲାଗିଲା ଆଉ ଶରୀରରୁ ବହୁତ ଝାଳ ବାହାରିବାରେ ଲାଗିଲା। ତଥାପି ସେ ଆଗକୁ ଚାଲିଥାଏ। ସେ ଯେମିତି ଯେମିତି ଉପରକୁ ଚଢ଼ିବାକୁ ଲାଗୁଥାଏ, ତାକୁ ପ୍ରସନ୍ନତା ଆଉ ଉତ୍ସାହର ଅନୁଭୂତି ହେଉଥାଏ, ଯାହାକୁ ସେ ଆଜିର ପୂର୍ବରୁ କେବେ ଅନୁଭବ କରିନଥିଲା। ଶେଷରେ କଠିନ ପରିଶ୍ରମ ଏବଂ ଦୀର୍ଘ ପରିଶ୍ରମ ପରେ ଯେତେବେଳେ ସେ ପାହାଡ଼ର ଶିଖରରେ ପହଞ୍ଚିଲା, ସେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲା। କିନ୍ତୁ ସେ ବହୁତ ଖୁସି ଥିଲା। ତାକୁ ଭିତରୁ ଆତ୍ମସନ୍ତୋଷ ଅନୁଭବ ହେଉଥିଲା। ତାର ମୁଖରେ ଯୁଦ୍ଧ ପରର ହସ ଦେଖାଯାଉଥିଲା, ଯେମିତି ସେ କୌଣସି ଯୁଦ୍ଧ ଜିତି ଯାଇଛି। ସେ ଯେତେବେଳେ ପାହାଡ଼ ଉପରୁ ତଳକୁ ଅନାଇଲା, ଗୋଟିଏ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଲା। ସେ ଅନ୍ତରରୁ କିଛି ଉପଲବ୍ଧିର ଅନୁଭବ କଲା, ଯାହାକି ସେ ପୂର୍ବରୁ କେବେ କରିନଥିଲା। କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ଆଗରେ ଥିଲା। ଯୁବକକୁ ପାହାଡ଼ର ଅନ୍ୟ ପାର୍ଶ୍ୱକୁ ଓହ୍ଲାଇ ଗୁମ୍ଫାରେ ପହଞ୍ଚିବାକୁ ପଡ଼ିବ, ଯେଉଁଠାରେ ସେହି ପର ମିଳିବ ବୋଲି କୁହାଯାଇଥିଲା। ତଳକୁ ଯିବା ଆହୁରି କଷ୍ଟସାଧ୍ୟ ଏବଂ ବିପଦଜନକ ଥିଲା, କାରଣ ତଳକୁ ଯିବା ପାଇଁ ବହୁତ ଖାଲ ରହିଥିଲା। ଉପରକୁ ଚଢ଼ିବା ସମୟରେ ଯୁବକ ଅନେକ ଥର ଝୁଣ୍ଟି ପଡ଼ିଯାଇଥିଲା, ତେଣୁ ସେ ଡରି ଯାଇଥିଲା। କିନ୍ତୁ ଭିକ୍ଷୁଙ୍କୁ ପର ଆଣିବାର ପ୍ରତିଶ୍ରୁତି ହେତୁ ସେ ଆଗକୁ ବଢ଼ି ଚାଲିଲା। ବହୁତ ସନ୍ଧାନ ଏବଂ କଠିନ ପରିଶ୍ରମ ପରେ ସେହି ଗୁମ୍ଫାରେ ପହଞ୍ଚିଲା ଆଉ ଦେଖିଲା ସେହି ପର ସେଠାରେ ପଡ଼ି ରହିଥିଲା। ପ୍ରବେଶ ଦ୍ୱାରରୁ ଆସୁଥିବା କିରଣରେ ଚମକୁଥିଲା। କିନ୍ତୁ ସେ ପରର ସୁନ୍ଦରତା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲା ସେ ବ୍ୟକ୍ତି ଜଣକ। ସେ ବହୁତ ସମୟ ଯାଏଁ ସେହି ପରକୁ ସେମିତି ଦେଖିବାରେ ଲାଗିଥାଏ। କିନ୍ତୁ ହଠାତ୍ ତାକୁ ମନେ ପଡ଼ିଲା, ତାକୁ ଫେରିବାକୁ ପଡ଼ିବ। ସେ ନିଜକୁ ଭଲ ଭାବରେ ଦେଖିଲା, ସେ ସମ୍ପୂର୍ଣ୍ଣ ଭାବରେ ଥକି ଯାଇଥିଲା। ସେ ଚିନ୍ତାରେ ପଡ଼ିଗଲା କି ଏବେ ପାହାଡ଼ ଉପରକୁ କେମିତି ଚଢ଼ିବ ଆଉ ଭିକ୍ଷୁଙ୍କୁ ପର କେମିତି ପହଞ୍ଚାଇବ। ଗୋଟିଏ କ୍ଷଣ ପାଇଁ ସେ ହାର ମାନିବା ପାଇଁ ଚିନ୍ତା କଲା, କିନ୍ତୁ ତାକୁ ତାର ଉପଲବ୍ଧି ଆଉ ଗର୍ବର କଥା ମନେ ପଡ଼ିଗଲା, ଯାହା ସେ ପର୍ବତର ଶିଖରରେ ପହଞ୍ଚି ଅନୁଭବ କରିଥିଲା। ତାକୁ ବିଶ୍ୱାସ ଆସିଲା, ସେ ପୁନର୍ବାର ଯାତ୍ରା ଶେଷ କରିବା ପାଇଁ ତାର ଶକ୍ତି ଏବଂ ସାହସ ଅଛି। ତାର ମାଂସପେଶୀକୁ ବହୁତ କଷ୍ଟ ହେଉଥାଏ, ଗୋଡ଼ ଥରୁଥାଏ। ସେ ଠେଲି ହୋଇ ଅନେକ ଥର ପଡ଼ିଯାଉଥିଲା, କିନ୍ତୁ ହାର ମାନୁନଥିଲା। ଅକ୍ଳାନ୍ତ ପରିଶ୍ରମ ଏବଂ ବହୁ ଘଣ୍ଟାର ପରିଶ୍ରମ ପରେ ସେ ଶେଷରେ ଭିକ୍ଷୁଙ୍କ ନିକଟରେ ପହଞ୍ଚିଲା। ଆଉ ଯେତେବେଳେ ଭିକ୍ଷୁଙ୍କ ହାତରେ ପର ରଖିଦେଲା, ତାକୁ ବହୁତ ଆନନ୍ଦ ମିଳିଲା। ତାକୁ ଅନୁଭବ ହେଲା କି ଆଜି ସିଏ ନିଜ ଆଳସ୍ୟ ଉପରେ ନିୟନ୍ତ୍ରଣ କରି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛି। ତାର ମୁଖରେ ଏତେ ଖୁସି ଏବଂ ସନ୍ତୁଷ୍ଟିର ଅଭିବ୍ୟକ୍ତି ଦେଖି ଭିକ୍ଷୁ ଟିକିଏ ହସି କହିଲେ, ବହୁତ ଭଲ।
ପୁତ୍ର, ଆଜି ତୁମେ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଶିଖିଛ ଯେ ଆଳସ୍ୟ କିଛି ଏମିତି ଜିନିଷ ନୁହେଁ ଯାହାକୁ ସ୍ୱୀକାର କରାଯାଇପାରିବ। ଆଳସ୍ୟ ଏକ ଅବରୋଧ, ଯାହାକୁ ଦୂରେଇ ଦେବା ଦରକାର। ଆଉ ଆଳସ୍ୟକୁ ଶେଷ କରିବା ପାଇଁ ତୁମକୁ ତୁମର ପ୍ରଥମ ପାଦ ଆଗକୁ ବଢ଼ାଇବାକୁ ହିଁ ପଡ଼ିବ, ନିଜର ଲକ୍ଷ୍ୟ ଆଡ଼କୁ ଯିବାକୁ ହିଁ ପଡ଼ିବ। ସେତେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଯେତେ ପର୍ଯ୍ୟନ୍ତ ତୁମେ ତୁମର ଗନ୍ତବ୍ୟକୁ ହାସିଲ ନ କରିଛ। ଯୁବକ ଜଣକ ଭିକ୍ଷୁଙ୍କ କଥାର ଗଭୀରତା ଏବଂ ମହତ୍ତ୍ୱକୁ ବୁଝି ମୁଣ୍ଡ ହଲାଇଲା। ଆଜି ତାକୁ ଅନୁଭବ ହେଲା, ସେ ଆଗରୁ ମଧ୍ୟ ବଡ଼ ଏବଂ ମହାନ କର୍ମକୁ କରିବା ପାଇଁ ସମର୍ଥ ଥିଲା, କିନ୍ତୁ ତାର ଆଳସ୍ୟ ତାକୁ ଅଟକାଇ ରଖିଥିଲା। ଏବେ ସେ ଜାଣିଗଲା, ତା ନିକଟକୁ ନିଜ ରାସ୍ତାରେ ଆସୁଥିବା ବାଧାକୁ ଦୂର କରିବାର ଶକ୍ତି ଏବଂ ଦୃଢ଼ ସଂକଳ୍ପ ତା ନିକଟରେ ରହିଛି। ଏହାପରେ ବୌଦ୍ଧ ଭିକ୍ଷୁ ସେହି ଯୁବକକୁ ଆଶୀର୍ବାଦ ଦେଇ ସେହି ଗାଁରୁ ଚାଲିଗଲେ। ଏହି କାହାଣୀରୁ ଶିଖିବାର କଥା ଏହା କି ଆମକୁ ଅସମ୍ଭବ ଲାଗୁଥିବା ପରେ ମଧ୍ୟ ଯେବେ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ନିଜକୁ ଆଗକୁ ବଢ଼ାଉଥାଉ, ସେତେବେଳେ ଆମେ ନିଜ ଭିତରେ ଗୋଟିଏ ଏମିତି ଶକ୍ତି ଏବଂ ଦୃଢ଼ ସଂକଳ୍ପର ଗଠନ କରିଥାଉ, ଯାହା ବିଷୟରେ ଆମେ ଆଗରୁ କେବେ ଜାଣିନଥାଉ। ଆଳସ୍ୟ ଉପରେ ନିୟନ୍ତ୍ରଣ କରିବା ପାଇଁ ଆମ ନିଜକୁ ଚୁନୌତି ଦେବା ଦରକାର ଆଉ ବଡ଼ ଏବଂ ମହାନ ଲକ୍ଷ୍ୟ ବନାଇବା ଦରକାର। ସେ ଲକ୍ଷ୍ୟ କେତେ କଷ୍ଟ ହେଉନା କାହିଁକି, ଆମକୁ ନିୟମିତ ନିଜର ଶାରୀରିକ ଏବଂ ମାନସିକ ଶକ୍ତିର ଆଗକୁ ଯିବାକୁ ପଡ଼ିବ ଆଉ ଅସଫଳତା ଏବଂ ବାଧାର ସାମ୍ନା କରି ମଧ୍ୟ ଭିତରୁ ଦୃଢ଼ ଏବଂ ଶକ୍ତ ହୋଇ ରହିବାକୁ ପଡ଼ିବ। ଆମକୁ ନିଜ ପାଇଁ ଏକ ନିୟମ ବନାଇ ଆଉ ସେଥିରେ ସ୍ଥିର ରହି ନିଜର ଦୈନିକ ଅଭ୍ୟାସରେ ଅନୁଶାସନ ଏବଂ ନିରନ୍ତରତା ବିକଶିତ କରିବା ଦରକାର। ଆମେ କିଛି ଏମିତି ଅଭ୍ୟାସ କରିପାରିବା, ଯାହା ଆମକୁ ମନ ନ ଲାଗିଲେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବା ଏବଂ କ୍ରିୟାଶୀଳ କରିବା ପାଇଁ ସାହାଯ୍ୟ କରିବ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା, ଆଳସ୍ୟ ଉପରେ ନିୟନ୍ତ୍ରଣ ପାଇବାର ଅର୍ଥ ବିକାଶର ମାନସିକତା ବିକଶିତ କରିବା, ଅର୍ଥାତ୍ ବାଧା ଏବଂ ଅସଫଳତାକୁ ବିକାଶ ଏବଂ ଶିଖିବାର ସୁଯୋଗ ରୂପରେ ଦେଖିବା, ନା କି ହାର ମାନିବାର କାରଣ ରୂପରେ। ବିକାଶର ମାନସିକତାକୁ ଆପଣାଇ ଆମେ ଅସଫଳତା ବିଷୟରେ ନିଜ ଚିନ୍ତାଧାରାକୁ ନୂତନ ରୂପ ଦେଇପାରିବା ଆଉ ଏହାକୁ ନିଜର ସୁଧାର ଏବଂ ଶିଖିବା ପାଇଁ ପ୍ରୟୋଗ କରିପାରିବା। ଆଉ ଶେଷରେ ଆମକୁ ଆମ ଆଳସ୍ୟ ଉପରେ ନିୟନ୍ତ୍ରଣ କରିବା ପାଇଁ ନିଜର ଆରାମକୁ ଛାଡ଼ି ଜୀବନରେ ଆସୁଥିବା ବାଧା ଏବଂ ସୁଯୋଗକୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ଏହି କାହାଣୀରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ କାହାଣୀ ସହ।